ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓକେ। ତ ଆଜି ଆସିନି ମୁଇଁ ଜଙ୍ଗଲକେ, ଆର୍ ଆଜିର ଜଙ୍ଗଲର ନଜାରା ଟିକେ ଚାଲ ଦେଖିଦେମା।
ଗୋଟେ ଛୋଟିଆ ନାଲିଟେ।
ଆର୍ ଜଙ୍ଗଲ ଭିତରେ ନାଲି ତରା ତରା ଆମକୁ ଯିବାକେ ପଡୁଛେ, କାଁରେ କି ଆମେ ରାସ୍ତା ଭୁଲି ଯାଇପାରୁ। ଆଗରେ ଦେଖିପାରୁଥିବ, ମୋର୍ କାକା ଯାଉଛନ୍। ଆର୍ ଜଙ୍ଗଲକେ ତ ମୁଇଁ ଆସିଛେଁ, ହେଲେ ମତେ ବହୁତ ଡର ଲାଗ୍ସି, କାଁରେ କି ଜଙ୍ଗଲରେ ବହୁତ ଜୀବଜନ୍ତୁ ରହେସନ୍, ଜାନିଥିବେ ତ, ସେଥିର୍ଲାଗି ଡରସିଁ ଟିକେ ମୁଇଁ। ଆର୍ ଜଙ୍ଗଲ ଭିତରେ ଚଢ଼େଇମାନଙ୍କର ସାଉଣ୍ଡ ଟିକେ ଶୁଣ, ଆର୍ କେନ୍ତା ଲାଗୁଛେ କମେଣ୍ଟରେ ଯେମିତି ହେଲେ କହିବ। ଆର୍ ଏଇ ଜାଗାତେ ନେଚର ଭିଡ଼ିଓ ମାନେ ପୁରା ବହୁତ ବଢ଼ିଆ ଆସୁଛେ।
ଓ ଯାଉଛେ।
ମୋର୍ କାକା ମତେ ଡାକଲେନ, ତ ସେଥିର୍ଲାଗି ମତେ ପାସ୍କେ ଯିବାକେ ପଡ଼ବା, ଆର୍ ମୁଇଁ ଯାଉଛେଁ। ଆର୍ ତାପରେ ଇ ଲୋଟି ମାନେ ଯେନ୍ ମୋର୍ ଦିହରେ ଲାଗିଯାଏସି, ମତେ ବହୁତ ଭଲ୍ ଲାଗୁଥିସି, ତ ସେଥିରେ ମୁଇଁ ରେତି ରୁତା ହେଇଯାଉଥିସି।
ଜଙ୍ଗଲ ଭିତରେ ଗୋଟେ ଫୁଲ ଗଛଟେ ହେଇଛେ।
ଯେନ୍ ମାନେ ବି ଫୁଲକେ ଚିହ୍ନିଛନ୍, ତ କମେଣ୍ଟରେ ଯେନ୍ତି ହେଲେ କହିବ।
ଏଇଟା ଗୋଟେ କେଡ଼େ ବିନୁଆ ହେଇଛେ ଦେଖ। ଏଥିରେ ଆହୁରି ବଡ଼ ବଡ଼ଟା ଅଛନ୍, ହେଲେ ଆମେ ଟିକେ ସିଆଡ଼େ ବୁଲି ନା ଯାଇ।
ତାପରେ ଆମେ ଘରକେ ଫେରସୁଁ, ଆର୍ ଘରକେ ଫେରଲା ବେଲେ ଖଜୁରୀ ଗଛ ଦେଖସୁଁ ଯେ ଖଜୁରୀ ଗଛରେ ଖଜୁରୀ ପାଚିଥିସି। ତ ତାପରେ ଆମେ ଯାଏସୁଁ ସେନେ ଖଜୁରୀ ଖାଇ, ଆର୍ ସେଟା ଆମେ ତୁଲିକିରି ଖାଇସୁଁ।
ପାଚିଛି। ଖଜୁରୀ ଯେତ୍କି ମିଠା ଥିଲା, ଖଜୁରୀ ମିଠା ନାଇଁ।
ବହୁତ ହେଇନି।
ତ ଏଇଟା ଦେଖିପାରୁଥିବ ଆମର ଖଜୁରୀ, ଛୋଟିଆ ଛୋଟିଆ ଖଜୁରୀ। ବହୁତ ଦିନ ପରେ ଝାଡ଼ର ଖଜୁରୀ ଖାଇଲି, ତ ବହୁତ ଟେଷ୍ଟ ଲାଗୁଥିଲା। ତାପରେ ଇନ ନଜାରା ଟିକେ ଦେଖିଦିଅ, ପୁରା ବହୁତ ସୁନ୍ଦର ଲାଗୁଛେ। ତାପରେ ଆମେ ପଲେଇ ଆସୁ ଘରକେ, ଆର୍ ଘରକେ ପହଞ୍ଚି ସାରିଲା ପରେ ଏତ୍କିରେ ମୁଇଁ ରହୁଛେଁ। ତ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ ଯେମିତି ହେଲେ କହିବ। ଆର୍ ମୁଇଁ ରହୁଛେଁ, ବାଏ ବାଏ।